ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ବଢ଼ିଆ ଥିବେ। ଫିର୍ ଗୋଟେ ନୂଆ ଭିଡ଼ିଓ କି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ପ୍ରୀତି ଅଫିସିଆଲ ସମ୍ବଲପୁରୀ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଇଟା ଥିଲା 10 ତାରିଖର ଭିଡ଼ିଓ, ଯେନ୍ଟାକି ଆମର୍ କମ୍ପାନୀରେ 10 ତାରିଖ ପେମେଣ୍ଟ ଦିଆହେସି। ତ ଫ୍ରେଣ୍ଡସ୍, ଇଟା 10 ତାରିଖର ଭିଡ଼ିଓ।
ଦେଖୁନ୍ ଫ୍ରେଣ୍ଡସ୍,
ଇନେ ମୁଇଁ ପଇସା ବହୁତଟେ ଧରିଛେଁ। ତ କାଏଁଥିର୍ ପଇସା ଧରିଛେଁ, ଟିକେ କମେଣ୍ଟ କରିକି କହିବେ, ଭାବିକରି କହୁନ୍ କାଏଁଥିର୍ ପଇସା ଅଛି ଯେ ମୋର୍ ପାଖରେ ଏତେଟେ। ତ ଫ୍ରେଣ୍ଡସ୍, ଇଟା ହେଲା ଆମର୍ କାମ୍ କଲାଟା, ଯେନ୍ଟାକି ମୁଇଁ ସବୁଦିନେ କାମ୍ କରି ଯାଏସିଁ। ଇଟା ତ ସେ କାମ୍ କରା ପଇସା ଏ, ଇଟା ଅଲଗା କେନ୍ଥିର୍ ପଇସା ନେଇ ସେ। ତ ଫ୍ରେଣ୍ଡସ୍, ଆଜି ଦେଖୁନ୍, ମୁଇଁ ବହୁତ ଖୁସି, ଯେନ୍ଟାକି ପଇସା ମିଲିଯାଇଛେ। ଇଟା ମାସେକର୍ କମାନି, ଯେନ୍ଟାକି ମାସେ ବେଲେ 30 ଦିନ ହେସି, ହେଲେ ବି ଇନେ ମାସେକର୍ ପଇସା ଛିନବାର୍ ଲାଗି 40 ଦିନ ୱେଟ୍ କରବାକେ ପଡ଼୍ସି। ତ ଫ୍ରେଣ୍ଡସ୍, ଇନେ 10 ଦିନର୍ ପଇସା ରଖିକି 30 ଦିନଟା ଦେସି, ଯେନ୍ଟାକି ମାସେ ବେଲେ ଯଦି କିଏ ଘରକେ ପଲାବା ବେଲେ ସେ 10 ଦିନର୍ ପଇସା ରହିସି ଏକା। ତ ଇନର୍ ହେନ୍ତା ନିୟମ ଫ୍ରେଣ୍ଡସ୍, ଆଉ 10 ତାରିଖ 10 ତାରିଖ ଇନେ ପେମେଣ୍ଟ ଦିଆହେସି। ତ ଫାଇନାଲି ଇଟା 10 ତାରିଖର ଭିଡ଼ିଓ ଥିଲା ଫ୍ରେଣ୍ଡସ୍। ତ ଦେଖୁନ୍, ଆଜି ଇଟା ମୁଇଁ ହାତେ ପଇସା ପାଇସି ଫ୍ରେଣ୍ଡସ୍। ମୋର୍ ତ ଆଧାର କାର୍ଡ଼ କିନି ଟିକେ ଶୋ ନି କରେ ବେଲେ କେନ୍ତା ଯେ ATM ନି ହେବାର୍, ନି ହେଲେ ବାକି ସମସ୍ତେ ATMରେ ପାଇସନ୍। ମହାରାଜ ବି ATMରେ ପଇସା ପାଇସନ୍, ମୁଇଁ ଖାଲି ହାତେ ପାଇସି। ବାକି ATMରେ ତ ଆଜିକାଲି ସବେ ପଇସା ପାଉଛନ୍। ATMରେ ଉଠାବାର୍ ମଜା ଅଲଗା ଏ, ବାକି ହାତେ ପଇସା ପାଇବାର୍ ବହୁତ ଅଲଗା। କାହାକେ କେନ୍ତା ଯେ ଯଦି ମେହନତ କଲା ବେଲକେ ଯେନ୍ତା ମେହନତ କରୁଛୁଁ, ଝାଲ ପୁଛି କରି ଜି ଜାନ୍ ଲଗେଇ କରି ଯେନ୍ତା ମେହନତ କରୁଛୁଁ ନା, ହାତେ ପଇସା ଛିନଲେ ଯେତ୍କି ଭଲ୍ ଲାଗ୍ସି ଆଉ ଯେତ୍କି ମଜା ଲାଗ୍ସି, ଉସତ୍ ଲାଗ୍ସି ଯେ ATMରେ ଛିନଲେ ହେତ୍କି ମଜାର୍ ହେତ୍କି ଉସତ୍ ନି ଲାଗେ। କେନ୍ତା ବେଲେ ମୁଇଁ ଯେତେ ବି କାମ୍ କରିଥିସି, 30 ଦିନଟା ମୁଇଁ 10,000 ପାଏଁ କି 12,000 ପାଏଁ କି ଯେତେ ବି ପଇସା ପାଏଁ, ମୁଇଁ ହାତେ ଛିନଲେ ମତେ କେତେ ଉସତ୍ ଲାଗ୍ସି। ବାକି ହାତେ ଛିନଲେ କାଣା କି ଟିକେ ଗନଲେ ଇ ଲୋକର୍ ସେ ସବୁ ଦୁଃଖ ସୁଖ ଭୁଲି ହେଇଯାଏସି। ଆଉ ଯେ ମୋର୍ ଏତେ ମେହନତର ପଇସା ଏତ୍କି ପାଇନି ବୋଲି ବେଶୀ ଖୁସି ଲାଗ୍ସି। ତ ଫ୍ରେଣ୍ଡସ୍, ମହାରାଜ ଇନେ ATM
ଏଇଟା ଆମେ ଯାଉଛୁ ପଇସା ଆନି। ପଇସା ଆନି ଗେଟ୍ କେତେ ଦଉଛନ୍ ଦେଖେଇ। ଏଇଟା ଗେଟ୍ କେ ଯିମୁ ପଇସା ଆନି ଅଫିସ କେ। ପଳେଇ ଯାଉଛେ ଆଗେ ଆଗେ, ଦେଖିପାରୁ। ତ ଚାଲଲା ବାଟେ ଧନ ଫୁଲ ବିଛାମି। ଦେଖ, ଏଇଟା ଫୁଲ ପୁରା ପଡ଼ିଛି।
ଫ୍ରେଣ୍ଡସ୍, ପଇସା ଆନବାର୍ ଲାଗି ମୁଇଁ ତ ବହୁତ ଏକ୍ସାଇଟ୍ ଥିନି ଆଉ ଆଗେ ଆଗେ ପଲେଇ ଯାଉଥିନି। ତା ପଛେ ପଛେ ମହାରାଜ ଭିଡ଼ିଓ କରି କରି ଗୀତ ଗାଇ ଗାଇ ଯାଉଥିଲେ। ଆଉ ମହାରାଜ ବହୁତ ସୁନ୍ଦର ଗୀତଟେ ଗାଇଲେ, ମତେ ବହୁତ ବଢ଼ିଆ ଲାଗଲା। ଆପଣମାନକେ କେନ୍ତା ଲାଗଲା, କମେଣ୍ଟ କରି କରି ନିହାତି କହିବେ। ଏକା ଟିକିଏ ନ ଗାଇଲେ, ବାକି ଲୋକମାନେ ଥିଲେ ଆଉ ସେନେ ବାହାରେ ମ୍ୟାନେଜର ସାର୍ ମାନେ ସମସ୍ତେ ଥିଲେ ବୋଇଲେ ହେଥିର୍ଲାଗି ଚୁପ୍ ପଡ଼ିଦେଲେ। ତ ଫ୍ରେଣ୍ଡସ୍, ଇଟା ରାସ୍ତାରେ କିନି କାଗଜି ଗଛଟେ ଜଗା ହେଇଥିଲା ବେଲେ ରାସ୍ତାର ଫୁଲ୍ ପଡୁଥିଲା ବେଲେ ସେନେ ମହାରାଜର କହତିକେ ସତରର୍ ସେନେ ଫୁଲ୍ ବିଛାଲା ଏନ୍ତା ହେଇଥିସି ଆଉ ସେ ଫୁଲରେ ଫୁଲରେ ଯିବାର ଆସବାର୍କେ ପଡ଼୍ସି ବେଲେ ବହୁତ ହି ବଢ଼ିଆ ଲାଗ୍ସି। ତ ହେଥିର୍ଲାଗି ଫ୍ରେଣ୍ଡସ୍, ଇନେ ମହାରାଜ ଚାଲଲା ବାଟେ ଗୁଲାପ ଫୁଲ୍ ବିଛାଲା ଗୀତଟେ ଗାଇଥିଲେ। ମତେ ତ ବହୁତ ବଢ଼ିଆ ଲାଗଲା। ଗୀତ ଗାଉଥିଲେ କି ମୁଇଁ ଚାଲୁଥିନି, ବେଶୀ ଖୁସି ଲାଗଲା। ତ ଫ୍ରେଣ୍ଡସ୍, ଇଟା ଆମେ ପଇସା ନେଇକରି ଫାଇନାଲି ପଲେଇ ଆସିନୁ। ତ ମହାରାଜ କହୁଥିଲେ କି ନିଜେ ବାହାରକେ ଯିମା ଇ ବାଟେ ଏକା ବୋଲିକରି। ତାପରେ ଫ୍ରେଣ୍ଡସ୍, ଇଆଡ଼େ ସବୁ ଘରର୍ କାମ୍ ଥିଲା ବେଲେ କିନି ମୁଇଁ ଭାବନି କି ସବୁ କାମ୍ ସରେଇକି ଆସ୍ମା, ତାପରେ ଏକା ବାହାରକେ ଯିମା ବୋଲିକରି। ତ ଫ୍ରେଣ୍ଡସ୍, କେତେ ପଇସା ଆସ୍ଲା କାଣା, ଆପଣମାନେ ତ ଜାନବାର୍ ଲାଗି ବହୁତ ଇଚ୍ଛା କରୁଥିବେ। ଇଚ୍ଛା କରୁଥିବେ ବା ନାଇଁ ବି କରୁଥିବେ, ଫିର୍ ବି ମୁଇଁ କହିଦେମି। ଯେହେତୁ ମୋର୍ ସବୁ କିଛି କଥା ଆପଣମାନଙ୍କର ସାଙ୍ଗେ ସେୟାର କରସି, ତ କେତେ ପଇସା ଆସିଲା କାଣା ଇଟା ସବୁ ତ କହିଦେମି ନା। ତ ଦେଖୁନ୍ ଫ୍ରେଣ୍ଡସ୍, ଇନେ ଇଟା 500 ଟଙ୍କି ମାନେ ଆସିଛି ସବୁ। ତ ଏଇଟା ନୂଆ ନୂଆ ପଇସା ମାନେ, ନୂଆ ହଉ କି ଜୁନା ହଉ, ଇ ପଇସା ଇଛେନ୍ ଅଛେ ମାନେ ଆର୍ ଛନେ କି ନେଇ ଥାଏ। ଯେହେତୁ ମଣିଷର ଜରୁରତ ଥିବା ନା, ପଇସାକେ କାମ୍ ଥିବା। ତ ଏଇଟା ଅଛେ ଫ୍ରେଣ୍ଡସ୍, ଏଛେନ୍ 10 ତାରିଖରେ 11 12 ହେଲା ବେଲକେ ଆଉ ପଇସା ନାଇଁ ଥାଏନ, ଯେନ୍ତାକି ଆମର୍ ମାସେକର୍ ଖର୍ଚ୍ଚା ରଖିକରି ସବୁ ପଠେଇ ଦେସୁଁ। ପଠେଇ ବେଲେ କିନି ଆମର୍ ଯାହା ଯାହା କାମ୍ କବାର୍ ଥିସି, ଆମେ ସେ କାମ୍ କବାରେ ଲଗେଇ ଦେସୁଁ ପଇସାକେ। ଆଉ ଯେତେ ଆମର୍ ଖର୍ଚ୍ଚା ବର୍ଚା ମାସେକର୍ ରଖିଥିସୁଁ। ତ ଫ୍ରେଣ୍ଡସ୍, ଇନେ ଦେଖୁନ୍, ମୁଇଁ କେତେ ପଇସା ପାଇଛେଁ ଆଜି ଯେ କହେମି। ତ ଫ୍ରେଣ୍ଡସ୍, ମୁଇଁ ହାତେ ପଇସା ପାଇସି ଆଉ କିନି ମହାରାଜ ପାଇସନ୍ ATMରେ, ଯେନ୍ତାକି ତାକର୍ ATMରେ ପଇସା ପଡ଼୍ସି, ମାନେ ଇନର୍ ATM, ଅଲଗା ATM ନେଇ ସେ, ଇନର୍ଟା ଫେଡେରାଲ୍ ATM ଏକା।
ଫେଡେରାଲର ବ୍ୟାଙ୍କରଟା। ତ ଇନେ କମ୍ପାନୀ ATM ଦିଆ ହେଇଛେ। ତ ମୋର୍ ଆଧାର କାର୍ଡ଼ କେନ୍ତା ଯେ ଫ୍ରେଣ୍ଡସ୍ ଇନେ ଶୋ ନି କଲା। ତ ATM ବନାବାର୍ ଲାଗି ବହୁତ ଚେଷ୍ଟା ଚାଲିଥିଲା, ଫିର୍ ବି ATM ନାଇଁ ହେଇପାରଲା। ନାଇଁ ହେଲା ତ ନାଇଁ, ମତେ ତ ବେଶୀ ଖୁସି ଲାଗ୍ସି। କାଏଁଥିର୍ ଲାଗି ବେଲେ ମୁଇଁ ହାତେ ପଇସା ଉଠାବାର୍ ଲାଗି ବହୁତ ମତେ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ମେହନତ କଲା ପଇସା ହାତେ ଛିନଲେ ଏକା ଭଲ୍ ଲାଗ୍ସି। ନିଜେ ଟିକେ ଗଣଲେ, ନିଜେ କେତେ ଝାଲ୍, କେତେ ଦୁଃଖ ସୁଖ ସହି କରି କାମ୍ କରବାକେ ପଡ଼ିଥିସି, ସେ ପଇସା ଟିକେ ହାତେ ଧରଲେ ତ ଭଲ୍ ଲାଗ୍ବା, ହଁ କି ନାଇଁ ଫ୍ରେଣ୍ଡସ୍, କମେଣ୍ଟ କରବେ।
ଗୁଟେ ଟୁକେଲ୍ଟେ ବିହା ହେଇସାରଲା
ପରେ କିନି ତାର୍ ବହୁତ କିଛି ବଦଲି ଯାଇଥିସି ଫ୍ରେଣ୍ଡସ୍। ଯେନ୍ତା କି ମୁଇଁ ଟୁକେଲ୍ ବେଲେ କିନି ମୋର୍ ବାପା ମା ପଇସା ଦେଲେ ମତେ କେତେ ଖର୍ଚ୍ଚା କରିଦଉଥିନି, ପ୍ୟାଣ୍ଟ ସାର୍ଟ, ମାନେ ମେକଅପ୍ ଜିନିଷ୍, ଚପଲ ଫପଲ ଘିନିକରି କେତେ ପଇସା ଖର୍ଚ୍ଚା କରିଦଉଥିନି। ତ ଇହାଚିନ୍ ଯେତେବେଲେ ମହାରାଜର ପାଖେ ରହେଲା ଦିନୁ କିନି ଗୁଟେ ଗୁଟେ ପଇସାର ବି ହିସାବ ଲଗାସିଁ ଆଉ ପଇସାକେ ସବୁବେଲେ ଟିକେ ସଞ୍ଚୟ କରି ରଖ୍ସୁଁ। କାଏଁଥିର୍ ଲାଗି ବେଲେ ଗୁଟେ ଟୁକେଲ୍ର ଚିନ୍ତା ବେଶୀ ବଢ଼ି ଯାଇଥିସି, ତାର୍ ଟେନସନ୍ ବି ବେଶୀ ବଢ଼ି ଯାଇଥିସି ଯେ ତାର୍ ବି ଗୁଟେ ଘର୍ ଥିସି, ତାର୍ ଘର୍ କେନ୍ତି ଚଲ୍ବା, ସେ ପଇସାକେ କେନ୍ତିକି ସଞ୍ଚୟ କରି ରଖ୍ବା। ତ ସବୁ ଖର୍ଚ୍ଚା କରବାର୍ ଆଗରୁ କିନି ସେ ଗୁଟେ ଟୁକେଲ୍ ବହୁତ ଥର୍ ଭାବ୍ସି। ହେଲେ ଟୁକେଲ୍ ଥିଲା ବେଲେ କେବେ ବି ନାଇଁ ଭାବେ, ମୋର୍ ମା ବାପା ପଇସା ଦେଇଛନ୍ ମାନେ କମ୍ ଜାଗାରେ ବି ବେଶୀ ଆର୍ ବେଶୀ ଜାଗାରେ ବି କମ୍, ଏନ୍ତା ଟୁକେଲ୍ ବେଲେ ସେ ଚିନ୍ତା ନାଇଁ ଥାଇ ଫ୍ରେଣ୍ଡସ୍। ଆଉ ମୁଇଁ ବି କେବେ ବି ଏନ୍ତା ଟୁକେଲ୍ ବେଲେ ଚିନ୍ତା ନାଇଁ କରିଥାଇ ଯେ ଇ ପଇସାର ମାନେ ସଞ୍ଚୟ କରି ରଖ୍ମି, ପଛେ ଭବିଷ୍ୟତରେ କାମ୍ ଦେବା କାଣା ବୋଲି। ତାପରେ ଯେତେବେଲେ ମହାରାଜର ପାଖେ ରହେନି କିନି ପଇସାର ମାନେ ଚିନ୍ତା କରବାର୍ ଷ୍ଟାର୍ଟ ହେଇଗଲା। ଚିନ୍ତା ବେଲେ କିନି ପଇସାକେ ସଞ୍ଚୟ କରି ରଖବାର୍ କିନି, ମାନେ ସେ ପଇସାକେ ନିଜର୍ କାମେ ଲଗେଇ କରି ବେକାରିଆ ଖର୍ଚ୍ଚା ନାଇଁ କରବାର୍ କଥା, ଆଉ ଏନ୍ତା ଘର୍ ଚଲାବାର୍ କଥା, ମାନେ ସବୁ କିଛି ଟେନସନ୍ ନେଇକରି କିନି ଫ୍ରେଣ୍ଡସ୍, ପଇସାକେ ଇହାଚିନ୍ ସଞ୍ଚୟ କରିକି ରଖିକରି ନିଜର୍ କାମରେ ଏକା ଲଗାସୁଁ। ବାକି ବେକାରିଆ ଖର୍ଚ୍ଚା କରବାର୍ ଲାଗି ବିଲକୁଲ୍ ବି ପସନ୍ଦ ନାଇଁ ଲାଗେ। ବେକାରିଆ ବେଲେ ମେକଅପ୍ ଫେକଅପ୍, ଟୁକେଲ୍ ବେଲେ ଯେନ୍ତା କି ଡ୍ରେସ୍ ପ୍ୟାଣ୍ଟ ସାର୍ଟ ଥାଇ କରି ବି ଘିନବାର୍କେ ପଡୁଥିସି। ଗୁଟେ ଟୁକେଲ୍ ବିହା ହେଇସାରଲା ପରେ ହେତ୍କି ଖର୍ଚ୍ଚା ନାଇଁ କରେ ଟୁକେଲ୍ ବେଲେ ଯେତ୍କି ଖର୍ଚ୍ଚା କରିଥିସି ଆଉ ଯେତ୍କି ପଇସାକେ ଉଡ଼େଇଥିସି ଯେ ସେ ଟୁକେଲ୍ ଏକା ନିଜେ ବିହା ହେଇସାରଲା ପରେ ମାନେ ଶହେ ଶହେ ଟଙ୍କାର ବି କେତେ ମୂଲ୍ୟ ଯେ ବୁଝିପାରସି। ତ ଫ୍ରେଣ୍ଡସ୍, ହେନ୍ତା କଥା, ମୁଇଁ ବି ଆଗେ ଯେନ୍ତା ଖର୍ଚ୍ଚା କରୁଥିନି ଏବେ ହେନ୍ତା ନାଇଁ କରବାର୍କେ ଆଉ ସଞ୍ଚୟ କରି କରି ପଇସା ଟିକେ ରଖ୍ସି, ତାକି ଭବିଷ୍ୟତରେ ଆମର୍ ଲାଇଫ୍ରେ କେତେବେଲେ ଅସୁବିଧା ସୁବିଧା ବେଲ୍କେ କାମ୍ ଦେବା, କାମେ ଆସ୍ବା ବୋଲିକରି ହେନ୍ତା ଟିକେ ଭାବ୍ସିଁ ଫ୍ରେଣ୍ଡସ୍। ଆଉ ବେଶୀ ଯେ ବେକାରିଆ ଖର୍ଚ୍ଚା ନାଇଁ କରେ, ତାର୍ ମାନେ ନାଇଁ ସେ ଯେ ବେଶୀ କଞ୍ଜୁସି ବି ନାଇଁ କରେ। ମାନେ ଯେନ୍ତା ଖାଇବାର୍, ପିଇବାର୍, ପିନ୍ଧବାର୍, ଉଢ଼ବାର୍ କି ଯେନ୍ ରାସନ୍ ସାମାନ୍ ଆନବାର୍ ଥିବା କି ଜାଣା ବି ଘିନା ଘୁନି କରବାର୍ ଥିବା କି ନାଇଁ, ସେ ସବୁ ଜିନିଷ୍ରେ କଞ୍ଜୁସ୍ ନାଇଁ କରେ। ବାକି ବେକାରିଆ ଜିନିଷ୍ ବେଲେ ବେଶୀ କିନି ଏନ୍ତା ଖର୍ଚ୍ଚା ନାଇଁ କରେ। ବେକାରିଆ ଜିନିଷ୍ ବେଲେ ଯେନ୍ତା କି ଯେନ୍ ଜିନିଷ୍ ଗୁଟେ ଥାଇକି ଡବଲ୍ ଘିନବାର୍ କଥା, ହେନ୍ତା ଜିନିଷ୍ ମାନେ ମୁଇଁ ଘିନବାକେ ପସନ୍ଦ ନାଇଁ କରେ ଟିକେ। ହେଲେ ଟୁକେଲ୍ ବେଲେ ବହୁତ୍ ଘିନୁଥିନି, ଖାଲି pant shirt, pant shirt, pant shirt. ତ ଏବେ ଟିକେ ଆଗର୍ ଅପେକ୍ଷାରୁ ଏବେ ତ ବହୁତ ବଢ଼ିଆ ଅଛେ ଆଉ ବହୁତ ସଞ୍ଚୟ କରିକି ରଖୁଛେଁ।
ଫ୍ରେଣ୍ଡସ୍, ଇନେ
ତ ମତେ ବଢ଼ିଆ ଲାଗ୍ସି। ଥିଲା କେତେ ନାଇଁ ଦେଖ୍ମା। ତ ଇନେ ମୁଇଁ ପଇସା ଗନିକିରି ଦେଖେଇଦେନି, ଯେନ୍ଟା କି ଇଟା 500 ଟଙ୍କି ମାନେ ସବୁ ଆଉ ଦୁଇଟା 200 ଟଙ୍କି ଥିଲା। ତାର୍ ପରେ ଇନେ 20 ଟଙ୍କି ମାନେ କେତେଟା, ଚାରିଟା ଥିଲା କେଁ ସେ, ହଁ, ଚାରିଟା ଥିଲା। ତ ଫ୍ରେଣ୍ଡସ୍, ଇନେ ମୋର୍ ସବୁ ହେଇକରି କିନି 13,480 ଟଙ୍କା ହେଇଛେ। ତ ଏଇଟା ଫ୍ରେଣ୍ଡସ୍ ମୋର୍ ମାସେକଟା। ମୁଇଁ ଡ୍ୟୁଟି, ଆମେ 8 ଘଣ୍ଟା ଲେଖାନ୍ ଡ୍ୟୁଟି କରସୁଁ ଆଉ 8 ଘଣ୍ଟାକେ 400 ଲେଖାନ୍ ଦେସି। ତ ଫ୍ରେଣ୍ଡସ୍, ଇନେ ସବୁ କିଛି ଲାଇନ୍ ଫ୍ୟାନ୍ ଫୁନା ଚଲାବାର୍, ଲାଇନ୍ ବିଲ୍ ଫିଲ୍ ଏନ୍ତା କିଛି ବି ନାଇଁ କାଟେ, ରୁମ୍ ବି ଫ୍ରି, ସବୁ କିଛି ଭଲ୍। ବାକି ଏଇଟା ଥିଲା ଫ୍ରେଣ୍ଡସ୍, ଦେଖୁନ୍ ମୋର୍ 40 ଦିନର୍ ମେହନତ, ଯେନ୍ଟା କି ମାନେ ଇନେ ମାସେକେ ଥରେ ଏକା 10 ତାରିଖ 10 ତାରିଖ ପେମେଣ୍ଟ ଦିଆହେସି। ତ ଫ୍ରେଣ୍ଡସ୍, ଇନେ 10 ତାରିଖ ପରେ ଯଦି ଆଉ କେଭେ ଇ ଲୋକକେ ଦରକାର ଥିବା ପଇସା କି କେନ୍ ଜର୍ ତପ୍ ହେଲା, କାହାର ପାଖରେ ପଇସା ନାଇଁ ଥିବା ବେଲେ ଆଡ଼ଭାନ୍ସ ମାଗଲେ ସେ 25 ତାରିଖରୁ 30 ତାରିଖ ଭିତରେ ଏକା ଦେସି। ତ ନିହାତି ନିଜର୍ ହାତେ ମାସେକର ପଇସା ରଖିଥିବାର କଥା। ବାହାରେ ଯେହେତୁ ରହୁଛୁଁ, ଜର୍ ତପ୍, ଦିହି ମୁଡ଼୍ ଦୁଃଖ ସୁଖ କେତେ କଥା ଅଛେ। ତାପରେ ଇ ଲୋକର୍ ମାସେକର୍ ଖର୍ଚ୍ଚା, ଯେନ୍ତା କି ଖାଇବାର୍ ପିଇବାର୍, ରାସନ୍ ସାମାନ୍ ହେଲା, ତାର୍ ପରେ ପରେ କି ଆଉ ସାବୁନ୍ ସରଫ, ତେଲ୍, ନୁନ୍, ଏନ୍ତା ତ ବହୁତ ଖର୍ଚ୍ଚା ଅଛେ। ତ ଏନ୍ତା ରଖିଥିବାର୍ କଥା। ବାକି ଆଡ଼ଭାନ୍ସ ମାଗଲେ ବି ଇନେ ଜର୍ ଜୁରା ହଉଥିଲେ ଯେତେ ଆଡ଼ଭାନ୍ସ ଏକା ଦେସି ଫ୍ରେଣ୍ଡସ୍। ତ ଦେଖୁନ୍, ମୋର୍ ପଇସା ତ ପଲେଇ ଆସ୍ଲା ମୋର୍ ହାତ୍କେ ଆଉ ମୁଇଁ ଆପଣମାନଙ୍କର୍ ଠାନେ ଦେଖେଇ ବି ଦେନି ଯେ କେତେ ପଇସା ପାଇଥିନି।
ତ ଫ୍ରେଣ୍ଡସ୍, ମହାରାଜରଟା ବି ଯଦି ହାତେ ପାଇଥିତେ ବେଲେ ମହାରାଜ କେତେ ଖୁସି ହେଇଥିତେ। ତ ତାକର୍ କିସ୍ମତରେ ତ ତାକର୍ ATM ବନି ଯାଇଛି। ତ ଫ୍ରେଣ୍ଡସ୍, ତାପରେ ATMରେ ଉଠାସନ୍ ବୋଇଲେ ମୋର୍ ପଇସା ଏକା ଆମେ ଦୁଇ ଜଣ ଅଫିସ୍କେ ଆନି ଯାଏସୁଁ। ମୁଇଁ ଅଫିସ୍କେ ଏକ୍ଲା ନାଇଁ ଯାଏ, କାଏଁଥିର୍ ଲାଗି ବୋଇଲେ କିନି ପଇସା ଆନ୍ଲା ଦିନ ବେଶୀ ଭିଡ଼ ଥିସନ୍ ଫ୍ରେଣ୍ଡସ୍, ଆଉ ଯେ ପିଲା ଟୁକେଲ୍ ମାନେ ଲାଇନ୍ ଲମ୍ବି କରି ଆନସନ୍ ବେଲେ ବେଶୀ ଲେଟ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଇନେ ମୁଇଁ ପଇସା ଆନିଗଲା ଭିଡ଼ିଓ ନାଇଁ କରି ହେଲା, କେନ୍ତାକି ସେନେ ସମସ୍ତେ ଥିସନ୍, ସାର୍, ମ୍ୟାନେଜର୍ ମାନେ, ସେ GM, FM ମାନେ ସମସ୍ତେ ସାର୍ ମାନେ ଥିସନ୍, ଆଉ ଯେ ପଇସା ଦେଉଥିସନ୍ ବେଲେ ହେଥିର୍ ଲାଗି ହେନେ ଭିଡ଼ିଓ ନାଇଁ କରିନ। ଫ୍ରେଣ୍ଡସ୍, ଆମର୍ ପଇସା ଅନା ଉନି ସବୁ ସରିଗଲା। ତାପରେ ଫ୍ରେଣ୍ଡସ୍, ଇନେ କ୍ୱାର୍ଟରକେ ପଲେଇ ଆସିକରି ମୁଇଁ ପଇସା ବି ଦେଖେଇଦେନି। ତାର୍ ପରେ ଏଇଛେନ୍ ରନ୍ଧା ବଢ଼ାରେ ଲାଗି ପଡ଼୍ମା। ତ ଆଜକା କାଣା କାଣା ହେବା? ତ ଫ୍ରେଣ୍ଡସ୍, ଆଜି ପଇସା ମିଲଲା ବୋଲି ପଇସା ଆନଲା ବେଲକେ ଲେଟ୍ ହେଇଯାଇଥିଲାନ। ତ ତାର୍ ପରେ ପରେ ସେନେ ପଇସା ଆନି ଗଲା ବେଲକେ ଆମେ ଘଣ୍ଟେଟେ ଅଟକିବାକେ ପଡ଼ଲା ଫ୍ରେଣ୍ଡସ୍। ଆଉ ତାପରେ ଆସିକରି ମତେ ଘରର୍ ସବୁ କାମ୍ କବାର୍ ବି କରବାର୍ ଥିଲା, ସବୁ କାମ୍ ପଡ଼ିଥିଲା। ତ ଫ୍ରେଣ୍ଡସ୍, ଆସିକରି ମୁଇଁ ସବୁ ଘରର୍ କାମ୍ କବାର୍ କରିଦେନି, ଯେନ୍ତାକି ଝାଡ଼ୁ ପୋଛା, ଖୁରିଗିନା ଧୁଆ ଧୁଇ ସବୁ ଲଗେଇଦେନି। ଆଉ ସବୁ ରେଡ଼ି ହେଇସାରିଲା ପରେ ଫଟାଫଟ ଚଟା ରାନ୍ଧି ରୁନ୍ଧା ଦେଲି। ଆଉ ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଆଜି ଆମର୍ ଖାଇବାରେ କାଣା କାଣା ହେଇଥିଲା। ତ ଫ୍ରେଣ୍ଡସ୍, ଇଟା ବେସନକେ ମୁଇଁ ଆଲୁରେ ଛାନି ଦେଇଥିନି, ଆଉ ଯେନ୍ଟାକି ଇଟା ଆଲୁ ଚିପ୍ସ ଟାଇପ୍ର। ଆଉ ଇନେ ମୁଇଁ ସେ ମିର୍ଚାକେ ଏକା ଛାନି ଦେଇଥିନି। ଇଟା ଛନା ମିର୍ଚା ଏକା, ରାଗ୍ ନାଇଁ ଲାଗ୍ସି, ବାକି ହାଲକା ହାଲକା ରାଗ୍ କର୍ସି, ବାକି ଖାଇ ହେସି। ଛନା ମିର୍ଚା, ମୁଇଁ ଛନା ମିର୍ଚାକେ ବି ବେସନରେ ଛାନିଦେଲି। ଆଉ ଇନେ ଆଲୁ ଛାନ୍ଲା ପରେ କିନି ତାପରେ ଦାଏଲ୍ ହେଇଥିଲା, ଆରୁ ଆଉ ଗୁଟେ କାଣା ଭଜାଟେ ହେଇଥିଲା, ମାନେ ଇନେ ଆଲୁ ଚିପ୍ସ ହେଇଥିଲା, ଦାଏଲ୍ ହେଇଥିଲା ଆଉ ମିର୍ଚା ହେଇଥିଲା। ଆଉ ସେପଟେ ଏଇଟା କାଣା ଗୁଟେ ଯେ ହେଇଥିଲା ଫ୍ରେଣ୍ଡସ୍, ମନେ ନାଇଁ ପଡ଼ବାର୍। ତ ଏଇଟା ମହାରାଜକେ ଦେଇଦେନି ଖାଇବାର୍ ଲାଗି, ଆଉ ତାପରେ ମୁଇଁ ବି ଖାଇଦେନି। ତ ଆମେ କଥାବାର୍ତ୍ତା ହେଇ ହେଇ ଖାଇଦେନୁ। ଆଉ ଆମେ କଥାବାର୍ତ୍ତା ହେଇ ହେଇ ଖାଇଲା ଭିତରେ ଫ୍ରେଣ୍ଡସ୍, ମହାରାଜ ଦିନେ ଦିନେ ବହୁତ ବଢ଼ିଆ ବଢ଼ିଆ କଥା କହିସନ୍, ଯେନ୍ତାକି ଆଜି ହେଲା 10 ତାରିଖ ବେଲେ ମହାରାଜ କେତେ ବଢ଼ିଆ ବଢ଼ିଆ କଥା କହୁଥିଲେ, ପଇସା ପଡ଼ଲା, କାଣା କର୍ମା କାଣା ନାଇଁ ବୋଲିକିରି। ତ ଫ୍ରେଣ୍ଡସ୍, ଇନେ ଚାଲିଥିଲା ଆମର୍ ସିଗାରେଟ୍ ମ୍ୟାଟର୍। ଆଉ ସିଗାରେଟ୍ ମ୍ୟାଟର୍ ବେଲେ କାଣା, ପଇସା ପାଏନା, କାଣା କର୍ମା କାଣା ନାଇଁ। ମୋରଟା ବି ମେସେଜ୍ ଆଇଲା, ତାପରେ କାଲ୍କେ ବାହାରକେ ଯିମା, ଇଟା କର୍ମା, ସେଟା କର୍ମା, ତ ଏନ୍ତା ତ ଫ୍ରେଣ୍ଡସ୍, ଇଟା ଥିଲା ଆଜକାର ବ୍ଲଗ୍।
ଗୋଟେ ଦେଖା ହେମା।
ଇ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କର୍ମି।
ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଫ୍ରେଣ୍ଡସ୍, ନିହାତି ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ରେ ନୂଆ ହେଇଥିବେ ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରବାକେ ନାଇଁ ଭୁଲବେ। ପ୍ୟାରା ସା ଗୋଟେ କମେଣ୍ଟ କରିଦେବେ। ଆଉ ହଁ, ଯେନ୍ମାନକେ ଭିଡ଼ିଓ ଭଲ୍ ଲାଗ୍ସି ଭିଡ଼ିଓ ଦେଖିବେ, ଆଉ ଯେନ୍ମାନକେ ଭଲ୍ ନାଇଁ ଲାଗେ ସେମାନେ ସ୍କିପ୍ କରିଦେଇକି ଭିଡ଼ିଓକେ
ମୁଇଁ କାହାକେ ଜବରଦସ୍ତ ନାଇଁ କରବାର୍ ଯେ ମୋର୍ ଭିଡ଼ିଓ ଦେଖ ନ ବୋଲି, ଲାଇକ୍ କର, ସବସ୍କ୍ରାଇବ୍ କର ବୋଲି ନାଇଁ କହେବାର୍। ଯାର୍ ଇଚ୍ଛାକେ ଲାଗ୍ବା ସବସ୍କ୍ରାଇବ୍ କରବେ, ଯାର୍ ଇଚ୍ଛାକେ ଲାଗ୍ବା କମେଣ୍ଟ କରବେ, ଯାର୍ ଇଚ୍ଛାକେ ନାଇଁ ଲାଗ୍ବା ଭିଡ଼ିଓ ସ୍କିପ୍ କରିଦେବେ, ନାଇଁ ତ କାଟିଦେବେ ଆଉ ନାଇଁ ଦେଖିବେ। ଆଉ ହେନ୍ତା ଖରାପିଆ କମେଣ୍ଟ ମାନେ ନାଇଁ କରବେ ଫ୍ରେଣ୍ଡସ୍। ଟାଟା, ଜୟ ମା ସମଲେଇ।